ଏଟା ଟିକେ ଚିଟକିବା ଆସ୍ତା ଇହାଦେ ଦେଖିବେ ଆପଣମାନେ। ତ Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନସ୍ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜି ଦିନ ହଉଛେ ଗୁରୁବାର, ଆରୁ ସକାଳ ଇହାଦେ ବାଜିଛେ 8:30। ଆଜ୍ଞା ଆର୍ ଦୀକ୍ଷା ସ୍କୁଲ ଯାଇଛନ୍। ଆରୁ ଜଲଖିଆରେ କିନି ଇହାଦେ ମୁଇଁ ବନେଇଛେଁ ଚୁଡ଼ା ଉପମା। ସକାଲୁ ସକାଲୁ କିନି ଗୁରସ୍ ଆରୁ ଭୁଜା ଆର୍ ଚୁଡ଼ା ମିଶେଇ କରି ଆଜ୍ଞା ଖାଇକରି ଗଲେ। ଆର୍ ଦୀକ୍ଷା 2 ଚାମଚ ନ ଖାଇଲା, ମୁଇଁ ନି ଖାଏଁ ବଏଲା। ଆରୁ ଆସ୍ତା ଶୋଇଛେ ଥେଲ୍, ଏଟା ଉଠ ଉଠ ବୋଲଛେଁ ତାହାକେ, 8:30 ହେଲାନ। ଆସ୍ତା ଉଠ ନା। ଆର୍ ମୁଇଁ ବି ଗାଧି ଗୁଧା କରି ପଲେଇ ଆସିଲିନ। ସକାଲୁ ଆଜି ଟିକେ ବାଦଲିଆ ବାଦଲିଆ କରିଛି। ବେଲା ହେଲେ ଟିକେ ଖରା କରୁଛେ ଯେ ବାଧି ଯାଉଛେ ନ ହେନ୍ତା ଖରା। ଆର୍ ଦେଖୁନ୍, ସକାଲୁ ମୁଇଁ ହେଲ୍ଦି ଟେଷ୍ଟି ନାସ୍ତା ବନେଇଛେଁ, ଚୁଡ଼ା ଉପମା। ଟେଷ୍ଟି ଟେଷ୍ଟି ନାସ୍ତା। ମୁଗଫଲି ମଞ୍ଜି କାଏଁଥିର୍ ଲାଗି ନି ଦିଏଁ ଆଗରୁ, ଆସ୍ତା ବାଛି ବାଛିକିରି ଅଲଗେଇ ଦେସି, ତ ହେଥିର୍ଲାଗି ମୁଇଁ ଭାଜିକିରି ଅଲଗେଇ ରଖିଥିଲି, ତ ଇହାଦେ ଉପରେ ଦେଇ ଦେଇଛେଁ। ଦେଖ କେନ୍ତା ଦିଶୁଛି ଏଇ ଛୁଆ, ଚୁଡ଼ା ଉପମା ଲୁକ୍ ଦେଖ। ଆଜ୍ଞା ଆର୍ ଦୀକ୍ଷା ଲାଗି ବି ବନେଇଛେଁ, ଆଇଲେ ଆର୍ ଘାଏ ଘାଏ ଖାଇବେ। 10 ବଜେ ପଲେଇ ଆଉଛନ୍ କିନି। ଟିକେ ଟିକେ 6:30 ବଜେ ନହେଲେ କେନେ ଭୋକ୍ ଲାଗୁଥିସି। ତ ଏଟା ଗୁରସ୍ ଭଜା ଟିକେ ଟିକେ ଖାଇକରି ଯାଇଛନ୍। ମିର୍ଚା ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଆରେ ଇହାଦେ କିନି ଏଟା ରନ୍ଧା ରୁନ୍ଧି କରୁଛେଁ। ବେଲାର ଖାନା ପିନା ଲାଗି ଏଟା ଭାତ, ସଫା ଭାତ ଛାନି ଦେଇଛେଁ। ଆରୁ ଦେଖୁନ୍, ପିଠଉ ଭଜା କରିଛେଁ ଏଇଟା ବାଇଗଣକେ। ଖଡ଼ାକେ କିନି ଦୁଇ ଦୁଇ ଫାଲ୍ କରି କରି କିନି ଏଇଟା ନୁନ୍ ଟିକେ ଦେଇକରି ଫାପେ ସିଝେଇ ଦେଇଥିଲି। ଦେଖିପାରୁଥିବେ, ଏତ୍କି ଆର୍ ସିଝିଛେ। ତ ପିଠଉଥି ଭାଜମା ଖଡ଼ାକେ। ଇ ଖଡ଼ା କିନି ମୋର୍ ମା ଆନି ଦେଇଥିଲା, ସେ ମୋର୍ ପୁତୁରାର ବିହା ବେଲେ ଯେନ୍ ଆସିଥିଲା ଯେ କେତେ ଦିନ ହେଲାନ। ଫ୍ରିଜରେ ଥିଲା, ଭଜା କର୍ମି ଭଜା କର୍ମି ବୋଲିକରି ଏନ୍ତା କରି ପିଠଉ ଭଜା କର୍ମା। ଭଜା ଥି ତେଲ୍ ଟିକେ ଲାଗଲେ ଯାକର ଭଲ୍ ଲାଗ୍ସି, ତେନ୍ତାକି ଢାପି ଦେମା। କିଛି ଟାଇମ୍ ଗଲା ପରେ ତାକେ ଉଲ୍ଟାମା। ପହେଲା ଯେନ୍ଟା ଦେଇଥିଲେ ହେଟା ମାନଙ୍କୁ ଆଘ ଆଘ ଉଲ୍ଟେଇ ଦେମା।
କ୍ୟାଚ୍ କିଏ କରବା? କ୍ୟାଚ୍ କିଏ କରବା? ହେଇଗଲା। ସେ ସାଇଡ୍ରେ ବି ପଡ଼ିଛି। କେନ କେନ ନି ପକେଇ ଖାଲି କହ ଏଠାନେ।
ଫ୍ରେଣ୍ଡସ୍ ମାନେ, ଆମର ଖଡ଼ା ହେଇଗଲାନ, ଦେଖୁନ୍ ମସ୍ତ ହେଇଛେ। ଏଟା ମୁଇଁ ପିଠଉ ଟିକେ ଉଲି ଥିଲା, ଏ କରଡି ଟିକେ ସାନି ଦେଇଛେଁ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମତେ ଏଟା ଅମୃତମଡ଼ା ଯେନ୍ ତୁଲି ଆନଲି, ହେଟାକେ ଇହାଦେ ତରକାରୀ କର୍ମା। ଏଇଟା ମୁଇଁ ଚନା ଦୁଇଟା ବତୁରେଇ ଦେଇଥିଲି। ତ ତିଆସି ଚନା ଆରୁ ଅମୃତମଡ଼ା ଆର୍ ଆଲୁ ଦୁଇଟାକେ ମିଶେଇକରି ତରକାରୀ କରିଦେମି ଇହାଦେ। ଦାଏଲ୍ ଦୁଲି ନି ରାନ୍ଧେନ। ଆର୍ ଦୀକ୍ଷା ଏଇଟା କାଣା କରିଛି ଯେ ଦେଖୁନ୍। ଯା ଗାଧେଇ ଆସୁନା ଯା। ଏଟା ପିଠଉ ପଡ଼ିଛେ, ଟିକେ ସଫା ସୁତରା କର୍ମି ରାନ୍ଧି ସାରିଲେ। ଆର୍ ଆସ୍ଥା ଦୀକ୍ଷା ଏଇଟା ଜଣେ ଜଣେ କରି ଇହାଦେ ଗାଧି ଯିବେ।
ପରମିସନ୍ ନେଇକରି ବିନା ଚୁରି କରି।
ଚୁରେଇକରି ପିନ୍ଧୁଛୁ କେଁ ବୋଲୁଥିଲି ଦୀକ୍ଷାଟା। ପରମିସନ୍ ମାଗଲୁ?
ଚୋର କାମ ନି କରେ।
ଦୀକ୍ଷା ଚୁରାସି ବୋ ଡ୍ରେସ୍ ପଟାର ପିନ୍ଧସି ଆସ୍ଥାରଟା ନା। ଏଟା ଅମୃତମଡ଼ା ତରକାରୀ କରବାର୍ ଲାଗି ଜିରା, ଧନିଆ, ଲେସୁନ୍, ଅଦା ଆର୍ ମିର୍ଚା ବାଟୁଛେ। ଦେଶୀ ଷ୍ଟାଇଲରେ ଅମୃତମଡ଼ା ତରକାରୀ କଲେ ବଢ଼ିଆ ସ୍ୱାଦ ଲାଗ୍ସି। ଶିଲେ ବାଟଲା ମସଲା ଟେଷ୍ଟି ଟେଷ୍ଟି ଲାଗ୍ବା। ଯାହା କଲେ ବି ଗ୍ରାଇଣ୍ଡର ଆର୍ ସିଲ୍ ଭିତରେ ବହୁତ ତଫାତ୍ ଅଛି। ହେନଟା କାଣା ଗରମ ହେଇଯାଏସି କିନି, ତାର୍ ବାସ୍ନା ହିଁ କିଛି ଅଲଗା। ଚନା, ଅମୃତମଡ଼ା ଆର୍ ଆଲୁକେ ସିଝେଇ ଦେଇଛେଁ। କଢ଼େଇ ଗରମ ହେଲା ପରେ ତେଲ୍ ଦେଇ ଦେଇଛେଁ ଆର୍ ଦେଶୀ ମସଲା ଏଇଟା ଆମର୍ ଯେନ୍ ବାଟିଛେଁ ଟା ସିଲ୍ ଥି ଦେଇଦେମା।
ପଲେଇ ଆଲାଗା।
ପାତଲଘଣ୍ଟା ଗୋଟେ ଲଗେଇଦେମା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଟାଇମ୍ ଦେଖୁନ୍ ହେଇଗଲାନ 1:30, 1:30 ଉପରେ ହେଲାନ। ଆଜ୍ଞା ଆସ୍ଥା ଦୀକ୍ଷା ଖାଇ ସାରିଲେନ। ମୋର୍ ଲାଗି ମୁଇଁ ବଢ଼ା ବୁଢ଼ି କରିଛେଁ ଏଇଟା। ଆର୍ ସେ ଖଡ଼ା ରାନ୍ଧିଛେଁ ଯେ ଭାଜିଛେଁ ଯେ ଦେଖେଇ ଦଉଛେଁ। ଭାଇ, ଲାଇଟ୍ କେଁ ହେଲା ଯେ ମିଟ୍ ମିଟ୍ କରୁଛେ। ଦେଖୁନ୍, ଏଇଟା ସେ ତରକାରୀ କରିଦେଲି, ଅମୃତମଡ଼ା ଆଲୁ ଚନାର ତରକାରୀ। ଆର୍ ଏଇଟା ସେଙ୍କରାଲା ଆମ୍ ଗୋଟେ ଥିଲା, ସେଙ୍କରାଲା ନା ବସିନ, କଞ୍ଚା ଆମ୍ ଥିଲା ଯେ ଫ୍ରିଜ୍ ଭିତରେ ଟିକେ ଲଦ ଲଦ କରିଛେ ଯେ ଏଟାକେ ପାକ୍ କର୍ମା ଆର୍ ଖାଏମା ଚିଟକି କରି। ତ ଲେସୁନ୍, କଞ୍ଚା ମିର୍ଚା, ଶୁଖା ମିର୍ଚା, ନୁନ୍ ଆନିଛେଁ ଆରୁ ଖାଏମା। କଡି ଭାଜିଥିଲି ଯେ କିନି ଏମାନଙ୍କୁ ଦେଇଦେଲି, ମୁଇଁ ନି ଖାଇନ। ଆରୁ ଦେଖୁନ୍, ଆମର୍ ଇନେ ପସରା ବସିଛେ, ଏଇଟା ବୋତଲର ପାଏନ୍ଟା ପିଉଛନ୍ ଯେ। ଆପଣମାନେ ବି ଏନ୍ତା ଯେନ୍ କଞ୍ଚା ଆମ୍ ରହି ରୁହା ଯାଇଥିସି ଆର୍ ଟିକେ ସେକରାଲା ଭଲିଆ ନି ହେସି, ଏନ୍ତା କରି ଖାଇବେ ପାକ୍ କରିକିରି, ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଲେସୁନ୍ କୁଲେ ବି ଦେଇଦେବେ, ଦେଖିବେ ଭଲ୍ ଲାଗ୍ସି। ଶୁଖା ମିର୍ଚା ଗୁଟେ, କଞ୍ଚା ମିର୍ଚା ମନେ ନି ଥାଇ, ଟିକେ ଶୁଖ୍ଲା ଭଲିଆଟା ଥିଲା ଯେ ଏଟା ଗୁଟେ ଦେଇ ଦେଇକରି ଚିଟକି ଦଉଛେ ଆଉ ବଢ଼ିଆ ସ୍ୱାଦ୍ ଲାଗ୍ସି। ଆର୍ ଦାଏଲ୍ ଦୁଲା ତ ନି କରିନ, ଆରୁ ଏତ୍କି ଥି ବି ଭାତ୍ ବହୁତ ବଢ଼ିଆ ଟାସୁଟ୍ ପଲେଇ ଯିବାନ। ଅମୃତମଡ଼ା ତରକାରୀ ଦେଶୀ ଷ୍ଟାଇଲ୍ରେ ରାନ୍ଧିଥିଲି, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ମତେ ତ ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧଲେ ଅମୃତମଡ଼ାକେ। ଆରୁ ଗରମ ମସଲା ଏଇଟା ସେଟା ଦେଲେ ଭଲ୍ ଲାଗ୍ସି ଯେ ରୁଟି ରୁଟା ଥି ଖାଇ ହେସି, ବାକି ଏନ୍ତା କରି ଜିରା, ଲେସୁନ୍, ଅଦା ଟିକେ ଆରୁ ଆମର୍ ଧନିଆ ଟିକେ ବାଟିକରି କିନି ସିଲ୍ରେ ଦେଲେ ଜହ ଭଲ୍ ଲାଗ୍ସି। ଆଉ ଏଇଟା ଯେନ୍ ଖଡ଼ା ଭାଜିଥିଲି, ଏଟା ବି ବହୁତ ବଢ଼ିଆ ଲାଗୁଥିଲା, ଖାଲି ଗୁଦାଲ ଗୁଦାଲ ଥିଲା। ଆପଣମାନେ ଖଡ଼ାକେ ଭାଜସନ୍ କେଁ କହିବେ ତ ଫ୍ରେଣ୍ଡସ୍ ମାନେ। ଆରୁ ମୋର୍ ମା ଭାଜସି ବୋଲିକିରି ମୁଇଁ ଦେଖିଥିଲି ବୋଲିକିରି ଏଟା ମୁଇଁ ଭାଜିଛେଁ। ଆର୍ ଆପଣମାନେ ନି ଭାଜବାର୍ କେବେ ବେଲେ ଏନ୍ତା କରି ଥରେ ଭାଜିକିରି ଟ୍ରାଏ କରିବେ, ଭଲ୍ ଲାଗ୍ସି ଦେଖିବେ। ଗୁଟେ ଗୁଟେ ଖଡ଼ା ଥିସି, ପାଏନ୍ ଲାଗ୍ସି। ଏଟା ମିଠା ଖଡ଼ା ଏ। ଖଡ଼ା ତ ଏଇଟା ଖରା ମାସେ ମିଲସି, ଆପଣମାନେ ବି ରାନ୍ଧୁଥିବେ। ଚନା ଆଲୁ ବେସାର କଲେ ବି ବଢ଼ିଆ ଲାଗ୍ସି, ଖଡ଼ାର ଲେଥା ରାନ୍ଧିଲେ ବି ବଢ଼ିଆ ଲାଗ୍ସି, ଭଲ୍। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଇହାଦେ ଦେଖୁନ୍ ସନ୍ଧ୍ୟା ଟାଇମ୍ 7:20 କେତେ ହେଇଛେ। ଆରୁ ଏଇଟା ପାସ୍ତା ବନଉଥିଲି। ବେଲାକେ ଯେନ୍ ଅମୃତମଡ଼ା ତରକାରୀ କରିଥିଲି ଅଛି, ଅଟା ଟିକେ ବି ଚିଟକିମି ମୁଇଁ ଇହାଦେ। ଏ ଆସ୍ତା ଅଟା ଆନବୁ ଯାତେ ଉପରୁ। ଅଟା ଟିକେ ଚିଟକିବା ଆସ୍ତା ଇହାଦେ ଦେଖିବେ ଆପଣମାନେ। ତ ଅଟା ଟିକେ ଚିଟକି ଦେଇଥିମି ଆର୍ ଥୁଇ ଦେଇଥିମି।
ଚିଟକୁ। ମୋ ହାତରେ ଗୁଡ଼େ ପକେଇ ଦେ।
ମୁଇଁ ଲୋଲୋ ବୋଇଲେ ଲୋଲୋ।
ଇଟା ଟି ସାର୍ଟ ଲାଗି ତ। ମୋ ଟି ସାର୍ଟ ଲାଗି।
ସବୁ ପକେଇ ଦେ।
ମୋର ଦୋଷ, ଗୁଡ଼େ ଗୁଡ଼େ ଦେଲା।
ଦେଇଦେବୁ, ଧର ନ। ଦୀକ୍ଷା ଖାଲି ଭିଡ଼ିଓ ବନେଇ ଦଉଛେ। ଆର୍ ଫ୍ରେଣ୍ଡସ୍ ମାନେ, ଇହାଦେ ସନ୍ଧ୍ୟା ବେଲେ ମୁଇଁ ମୁହଁ କାନ୍ ଟିକେ ଧୋଇଲି, ଫ୍ରେଶ୍ ହେଇଦେଲି ଆର୍ ରିଲ୍ସ ବନଉଥିଲି।
ମୋର୍ ଇନଷ୍ଟାଗ୍ରାମର ଆଇଡି ତ ଆପଣମାନେ ଜାନିଛନ୍। ମୁଇଁ ଯେତେବେଲେ ସେ ଇଣ୍ଟ୍ରୋ ଭିଡ଼ିଓ ଦେସି, ମୋର୍ ବ୍ଲଗ୍ର ଯେନ୍ ଇଣ୍ଟ୍ରୋ ଭିଡ଼ିଓ ଆଏସି, ହେତି ଆଇଡି ଦେଇ ଦେଇଛେଁ, ଦେଖିବେ, ମୀନା ପ୍ରଧାନ 17 ବୋଲିକରି। ତ ଇନଷ୍ଟାକେ ବି ଯାଇକରି ଆପଣମାନେ ଫଲୋ କରବେ, ରିଲ୍ସ ଦେଖିଲା ପରେ ଲାଇକ୍ ଗୁଟେ ଗୁଟେ କରବେ। ତ ଇହାଦେ କିନି ମୁଇଁ ଏଇଟା ଦୀକ୍ଷାକେ ଦେଇ ଦଉଛେଁ। ଦୀକ୍ଷା ଭିଡ଼ିଓ ବନଉଛେ, ଜୁଗିଛେ ଫ୍ରେଣ୍ଡସ୍ ମାନେ। ତ ଏଇଟା ଅଟା ଚିଟକି ଦଉଛେଁ, ଆରୁ ବହୁତ ଗରମ ଲାଗୁଛେ, ବାହାରେ ଯାଇକରି ଇହାଦେ ବସମୁ। ତ ଭିଡ଼ିଓକେ ଆଜିର ଏଣ୍ଡ କରିଦେମାନୁ। ହେଲା ରେ ଛୁଆ, ଗରମ ଲାଗଲା। ତ ଭିଡ଼ିଓକେ ଆଜିର ଏଣ୍ଡ କରିଦେମାନୁ। ଆଜିର ଭିଡ଼ିଓ ଯଦି ଯେକୌଣସି କାରଣରୁ ଟିକେ ବି ଭଲ ଲାଗିছে ବୋଲେ ଲାଇକ୍ କରବାର ନି ଭୁଲବେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତିକି ବେଲେ ଲାଗି ବାଏ ବାଏ।